ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଜ୍ୟାମିତି ବିଭାଗର ବୃତ୍ତ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ପୂର୍ବ ଭିଡ଼ିଓରେ ମୁଁ ବୃତ୍ତ ପାଠଟିର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ସର୍ଟ କ୍ୱେଶ୍ଚିନ୍ସକୁ ସମାପ୍ତ କରିଥିଲି। ତେବେ ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓରେ 6 ନମ୍ବର ଟୁ 10 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା। ତ ଦେଖ ପିଲାମାନେ, ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି ଯେ ତୁମର ଯାହା ବି କିଛି ଜ୍ୟାମିତିର ସର୍ଟ କ୍ୱେଶ୍ଚିନ୍ ସବୁ ଅପଲୋଡ଼ କରାଯାଇଛି, ସେ ସବୁ ଗୁଡ଼ାକ ତୁମର ଓସ୍ତା ଟେଷ୍ଟ ପେପର ଅନୁସାରେ ହିଁ ମୁଁ ପ୍ରସ୍ତୁତ କରିଛି। କିଛି ପିଲାମାନେ ମଧ୍ୟ କମେଣ୍ଟ କରୁଛନ୍ତି, ସାର୍ ସୌରଭ ଟେଷ୍ଟ ପେପର କିଛି ବୁଝାନ୍ତୁ, TBW କିଛି ବୁଝାନ୍ତୁ, ଅନ୍ୟ କିଏ କହୁଛନ୍ତି ମଡର୍ଣ୍ଣ ABCରୁ କିଛି ବୁଝାନ୍ତୁ। ତ ଦେଖ ପିଲାମାନେ, ଏତେ ଗୁଡ଼ିଏ ଟେଷ୍ଟ ପେପର ତ ମୋର କିଛି ନାହିଁ। ତ ଯେହେତୁ ମୋ ପାଖରେ ଓସ୍ତା ଟେଷ୍ଟ ପେପର ଅଛି, ତେଣୁ ଓସ୍ତା ଟେଷ୍ଟ ପେପର ଅନୁସାରେ ମୁଁ ତୁମମାନଙ୍କୁ ଭିଡ଼ିଓ ପ୍ରସ୍ତୁତ କରିବି ଆଉ ତୁମମାନଙ୍କୁ ପ୍ରିପେୟାର ବି କରିବି। ତ ଦେଖ ପିଲାମାନେ, ତୁମେ ଦ୍ୱନ୍ଦ୍ୱରେ ରୁହ ନାହିଁ ଯେ ଯେକୌଣସି ଟେଷ୍ଟ ପେପର ହେଉଛି, ଓସ୍ତା ହଉ କିମ୍ବା TBW ହଉ, MBD ହଉ, ମଡର୍ଣ୍ଣ ABC ହଉ, ସୌରଭ ହଉ, ଏସବୁ ଭିନ୍ନ ଭିନ୍ନ ହେଲେ ମଧ୍ୟ ସେମାନେ ସବୁ ସେମ୍ କନସେପ୍ଟ ନେଇ ହିଁ କୋଶ୍ଚିନ୍ସ ପ୍ରସ୍ତୁତ କରିଥିବେ। ତେଣୁ ଏଥିରେ ଦ୍ୱନ୍ଦ୍ୱରେ ରୁହ ନାହିଁ ପିଲାମାନେ। ଯେହେତୁ ମୋ ପାଖରେ ଓସ୍ତା ଟେଷ୍ଟ ପେପର ଅଛି, ମୁଁ ଓସ୍ତା ଅନୁସାରେ ହିଁ ପ୍ରିପେୟାର କରିବି। ଆଉ ଯେଉଁମାନଙ୍କ ପାଖରେ ଓସ୍ତା ଟେଷ୍ଟ ପେପର ଅଛି, ବହୁତ ଭଲ କଥା। ଆଉ ଯେଉଁମାନଙ୍କ ପାଖରେ ବି ନାହିଁ, ଓସ୍ତାକୁ ଛାଡ଼ି ଅନ୍ୟ କୌଣସି ଟେଷ୍ଟ ପେପର ଅଛି, ତାହେଲେ ବି ସେମାନେ ମଧ୍ୟ ଏଗୁଡ଼ାକୁ ସବୁ ନୋଟ୍ କରି ରଖିଥିବ। ଆଉ ଆଶା କରୁଛି ସେମ୍ କୋଶ୍ଚିନ୍ ହିଁ ଥିବ, ଠିକ୍ ଅଛି, ଆଉ ବିଶେଷ କିଛି ଅଲଗା ନଥିବ। ତେଣୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ାକ ଥିବ। ତେଣୁ ବେଟର ହେବ ତୁମେ ସବୁ ଗୁଡ଼ାକ ନୋଟ୍ କରି ରଖିଥିବ, ଯାହାଦ୍ୱାରା କି ତୁମକୁ ଏକ୍ଜାମ୍ ପାଇଁ ରିଭିଜନ କରିବାକୁ ଟିକେ ଇଜି ହେବ। ତେବେ ଚାଲ ପିଲା, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ DP is equal to dash centimetre. ତ ଦେଖ ପିଲାମାନେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ କ'ଣ ସେ ଦେଇଛି? ଗୋଟେ ବୃତ୍ତ ଅଛି ପିଲାମାନେ, ଏଠି ଗୋଟେ ବୃତ୍ତ ଅଛି। ତ ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି। ଦେନ୍ ତାପରେ ସେ କ'ଣ କହିଛି ନା ଗୋଟେ ଜ୍ୟା ଅଛି, ଠିକ ଅଛି। ତ ସେ ଜ୍ୟାର ଦୈର୍ଘ୍ୟ କ'ଣ ଦେଇଛି ପିଲାମାନେ ନା ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା। ତ ୟାର ଦୈର୍ଘ୍ୟ କେତେ ଅଛି ପିଲାମାନେ? 16 ସେଣ୍ଟିମିଟର ହେଉଛି ୟାର ଦୈର୍ଘ୍ୟ, ଜ୍ୟାଟାର ଦୈର୍ଘ୍ୟ। ତାପରେ ସେ କ'ଣ ଦେଇଛି ନା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା, ତ ଗୋଟେ ବ୍ୟାସାର୍ଦ୍ଧ ଅଛି ପିଲାମାନେ, ଏଠି ମନେକର କେନ୍ଦ୍ରବିନ୍ଦୁ ଓ ହୁଏ, ତ OP ଗୋଟେ ବ୍ୟାସାର୍ଦ୍ଧ ଅଛି ପିଲାମାନେ। ଏଇ OP କ'ଣ କରୁଛି? ଏଇ OP କ'ଣ କରୁଛି ପିଲାମାନେ? ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଅର୍ଥାତ୍ ଏଠି ଯୋଉ ବିନ୍ଦୁ ଆସିଲା ପିଲାମାନେ, ଏ ଡି ବିନ୍ଦୁରେ କ'ଣ ହେଲା? ଏଇଟାକୁ ସେ ସମଦ୍ୱିଖଣ୍ଡ କଲା। କାହାକୁ? ଏଇ ଜ୍ୟାଟାକୁ ପିଲାମାନେ ସମଦ୍ୱିଖଣ୍ଡ କଲା, ମାନେ ଏଇଟାକୁ ଏଇଟା ସମାନ ହବ ପିଲାମାନେ। ଜ୍ୟାଟା ସେ କ'ଣ କଲା? ଏଇ OP ବ୍ୟାସାର୍ଦ୍ଧଟା ସମଦ୍ୱିଖଣ୍ଡ କଲା କୋଉ ବିନ୍ଦୁରେ? ଡି ବିନ୍ଦୁରେ ସମଦ୍ୱିଖଣ୍ଡ କଲା। ଦେନ୍ ସେ କ'ଣ ଦେଇଛି? ଯଦି ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହୁଏ, ତେବେ DP କେତେ? ଆଚ୍ଛା, ଯଦି ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଉଛି ପିଲାମାନେ, ତ ଯଦି ଏଇଟାକୁ ଆମେ ସଂଯୋଗ କରିଦେବା କାହା ସହିତ, ଠିକ ଅଛି, ତ ଏଇଟା କେତେ ହେଲା ପିଲାମାନେ? ତ ବ୍ୟାସାର୍ଦ୍ଧ ଯଦି 10 ସେଣ୍ଟିମିଟର ହେଉଛି, ତ ସେ ପ୍ରଶ୍ନ ପଚାରୁଛି DP equal to କେତେ? ଆଚ୍ଛା, DP ଇକ୍ୱାଲ ଟୁ କିଭଳି ବାହାରିବ ପିଲାମାନେ? DP ଟା ମନେ ରଖ, OP two ଆମେ କ'ଣ କରିବା? ଯଦି OP two ଆମେ OD minus କରିଦେବା, ଠିକ ଅଛି, OP ରୁ ଯଦି ଆମେ OD minus କରିଦେବା, ତ DP easily ବାହାରି ପାରିବ। ଆଚ୍ଛା, OP equal to କେତେ ଅଛି ପିଲାମାନେ? OP ଯେହେତୁ ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ତ OP ବ୍ୟାସାର୍ଦ୍ଧ କେତେ? 10 ସେଣ୍ଟିମିଟର, ଠିକ ଅଛି। ଦେନ୍ ମାଇନସ୍ ଆମେ OD କରିବା। ତ OD ଟା ଆମକୁ ଜଣା ନାହିଁ, OD ଟାକୁ ଆମେ ପ୍ରଥମେ ବାହାର କରିବା। OD ଯାହା ଆସିବ ସେଥିରୁ ମାଇନସ୍ କରିଦେଲେ ତମର ଆନ୍ସର କମ୍ପ୍ଲିଟ୍ ପଳେଇ ଆସିବ ପିଲାମାନେ, ଠିକ ଅଛି। ତ ଆମେ ପ୍ରଥମେ OD କାଢିବା। ତ OD ଦେଖ ପିଲାମାନେ, ଏଇଟା ଯେହେତୁ ସେ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତେଣୁ ଏଠି କ'ଣ ହବ ଯେ କେନ୍ଦ୍ର ପାଖରେ ଆକୁ ଯୋଉ ବିନ୍ଦୁରେ ସେ ସମଦ୍ୱିଖଣ୍ଡ କଲା ପିଲାମାନେ, ତ ଇଏ କ'ଣ ହେଇଯିବ ପିଲାମାନେ? ଆଉ ଉପରେ ସେ ପରପେଣ୍ଡିକୁଲାର ହେଇଯିବ, ମାନେ ଲମ୍ବ ହେଇଯିବ। ଅର୍ଥାତ୍ ଏବେ ଦେଖ ପିଲାମାନେ, ଏଇଠି ଯୋଉ ମନେକର ଏଇଟା ମନେକର AB ଜ୍ୟା ଅଛି ପିଲାମାନେ, ଯଦି AB ଆମେ ଜ୍ୟା ନେବା, ତ ସିଏ କ'ଣ ହେଲା ନା ODA, ଠିକ ଅଛି। ତ ଦେଖ ପିଲାମାନେ, ODA ଇଏ କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କୋଉଟା? ODA ଯଦି ସମକୋଣୀ ତ୍ରିଭୁଜ ହେଇଯାଏ ନା, ତାହେଲେ ଏବେ ଆମେ କ'ଣ କରିବା? OD କାଢିବା। ତ ସିମ୍ପଲି OD equal to କ'ଣ ହେଇଯିବ ପିଲାମାନେ? OD କୁ ଯଦି ଲମ୍ବ ହୁଏ, OD ଟା ଲମ୍ବ, ଦେନ୍ AD ଟା ଭୂମି ହେଇଗଲା, ଦେନ୍ ଏଠି AO କ'ଣ ହେଲା? କର୍ଣ୍ଣ ହେଇଗଲା। ତ ODA ସମକୋଣୀ ତ୍ରିଭୁଜରେ ତ AD କେତେ? ଆଚ୍ଛା, ପୁରାଟା ଯଦି 16 ହଉଛି, ତ ତାକୁ ସମଦ୍ୱିଖଣ୍ଡ କରିଦେଲେ କେତେ? 8 8 ହେଇଯିବ। ତାର ତ ଇଏ କେତେ? 8 ସେଣ୍ଟିମିଟର ହେଇଗଲା ନା। ତ ଏବେ ଆମେ କ'ଣ କରିବା ନା ଦେଖ ପିଲାମାନେ, ତ OD equal to OD କ'ଣ ହେଇଯିବ ନା OD ଯଦି ଲମ୍ବ ହେଲା, ତ ଲମ୍ବ ଇକ୍ୱାଲ କ'ଣ ହବ ପିଲାମାନେ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ର ସ୍କୋୟାର ବାହାରିବ ପିଲାମାନେ। ଅର୍ଥାତ୍ ଏଠି କ'ଣ ହବ ନା AO ର ସ୍କୋୟାର ମାଇନସ୍ AD ର ସ୍କୋୟାର ର ସ୍କୋୟାର ରୁଟ୍ ବାହାରିବ। ଆଚ୍ଛା, AO କ'ଣ ଅଛି ପିଲାମାନେ? AO ଅଛି କ'ଣ? ଏଇଟା ବ୍ୟାସାର୍ଦ୍ଧ, ତ 10 ସେଣ୍ଟିମିଟର, 10 ର ସ୍କୋୟାର କେତେ ହେଲା? 100 ହେଲା। ମାଇନସ୍ AD କେତେ ଅଛି ଦେଖ, AD କେତେ ଆସିଲା? 8 ଆସିଲା। ତ 8 କେତେ ହେଲା? 64 ହେଲା। ତ ବର୍ତ୍ତମାନ ସ୍କୋୟାର ରୁଟ୍ କାଟିବା, 100ରୁ 64 ଗଲେ କେତେ ହେଲା ପିଲାମାନେ? 36। ତ 36 ର ବର୍ଗମୂଳ ଆସିବ 6।
ତା ଅର୍ଥ 6 ସେଣ୍ଟିମିଟର ହବ ପିଲାମାନେ। କୋଉଟା? ଓଡିଟା। ତ ଏବେ ଆମେ କଣ କରିବା? ଓଡିଟା ଏଠି ପକେଇବା, 6 ମୂଲ୍ୟ ପକେଇବା। ତ 10ରୁ 6 ଗଲେ କେତେ ହେଲା? 4 ଆସିବ ତୁମର କରେକ୍ଟ ଆନ୍ସର। ତ ପ୍ରଶ୍ନ ପଚାରିଥିଲା ଡିପି କେତେ। ତ ଯେହେତୁ ଓଡି ଆସିଲା କେତେ? ଓଡି ଆସିଲା ଯେହେତୁ 6, ତ ଏବେ ଆମେ କଣ କରିବା? ଡିପି ଇଜିଲି କାଢି ପାରିବା। ତ ପୁରାଟା ହଉଛି ଯେହେତୁ କେତେ? 10। ତ 10ରୁ ଯଦି ଏଇ 6ଟାକୁ ଆମେ ମାଇନସ୍ କରିଦେବା, ତ ବଳକା କେତେ ହବ ପିଲାମାନେ? ଏଇ ଡିପି ଇକ୍ୱାଲ ଟୁ କେତେ ହେଇଯିବ? 4 ସେଣ୍ଟିମିଟର ହେଇଯିବ ପିଲାମାନେ। ତ 4 ସେଣ୍ଟିମିଟର ହବ ତୁମର କରେକ୍ଟ ଆନ୍ସର। ବୁଝିପାରୁଛ କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ ଦେଇଛି, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 13 ସେଣ୍ଟିମିଟର ଦୂରରେ ଅବସ୍ଥିତ, ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 5 ସେମି ଦୂରରେ ଅବସ୍ଥିତ, ତେବେ ଜ୍ୟାଟିର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। ତ ଏଇଟା ମଧ୍ୟ ଦେଖ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସେ ଦେଇଛି। ତ ସେ ଦେଇଛି କ'ଣ ନା, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 13 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଅର୍ଥାତ୍ ଏଠି ଆମେ ଗୋଟିଏ ବୃତ୍ତ କରିଦେବାର ପ୍ରଥମେ। ବାସ୍, ଇଏ ହେଇଗଲା ଗୋଟେ ବୃତ୍ତ। ତ ସେ କ'ଣ ଦେଇଛି ତାପରେ ନା, ଦେଖ ପିଲାମାନେ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଅର୍ଥାତ୍ ଏଇଟା ଆମେ କ'ଣ କରିବା? ଗୋଟେ ଜ୍ୟା ଟାଣିଦେବା, ଠିକ ଅଛି। ତ ଜ୍ୟା ହେଲା, ତ ଜ୍ୟାର ଦିଟା ପ୍ରାନ୍ତ ବିନ୍ଦୁ ହେଲା, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ। ତ ସେ କହିଛି ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁଠୁ କେନ୍ଦ୍ରଠୁ ଦୂରତାର ଦେଇଛି ପିଲାମାନେ। ସେ କ'ଣ ଦେଇଛି ଦେଖ ପିଲାମାନେ, କ୍ୱେଶ୍ଚିନ୍ ସେ ଦେଇଛି କ'ଣ ନା, ଦେଖ ପିଲାମାନେ, ସେ ଦେଇଛି ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 13 ସେମି ଦୂରରେ ଅବସ୍ଥିତ। ତାର ଅର୍ଥ କେନ୍ଦ୍ରଠୁ ୟାକୁ ଦୂରତା ହେଉଛି କେତେ ପିଲାମାନେ? 13 ସେଣ୍ଟିମିଟର। ଅର୍ଥାତ୍ ଏଠି ଆମକୁ ଜଣା ପଡ଼ିଲା ଯେ ୟାର ବ୍ୟାସାର୍ଦ୍ଧ ହେଉଛି 13 ସେଣ୍ଟିମିଟର ପିଲାମାନେ। ତ ଏଠି ସ୍ମଲ୍ ଆର୍ ଇକ୍ୱାଲ ଟୁ କେତେ ଆସିଲା ପିଲାମାନେ? 13 ସେଣ୍ଟିମିଟର ହେଲା। ଅର୍ଥାତ୍ ବ୍ୟାସାର୍ଦ୍ଧ ହେଲା କେତେ ପିଲାମାନେ? 13 ସେଣ୍ଟିମିଟର। ଦେନ୍ ସେ କ'ଣ ଦେଇଛି? ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 5 ସେମି ଦୂରରେ ଅବସ୍ଥିତ। ତ ଜ୍ୟା ଯଦି ମଧ୍ୟବିନ୍ଦୁ ଆମେ ଏଇଟା ନେବା, ତ ଇଏ କ'ଣ ଅଛି ନା କେନ୍ଦ୍ର ଠାରୁ କେତେ ଦୂରରେ ଅବସ୍ଥିତ ପିଲାମାନେ? ତ ସେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦିଅ ଟିକେ। ତ ସେ ଦେଇଛି କେତେ ନା, ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 5 ସେମି ଦୂରରେ ଅବସ୍ଥିତ। ଅର୍ଥାତ୍ ଇଏ କେତେ ହେଲା ପିଲାମାନେ? 5 ସେଣ୍ଟିମିଟର। ଆଚ୍ଛା, ଯେହେତୁ ଇଏ କ'ଣ ହେଲା, ଜ୍ୟାଟିର ମଧ୍ୟବିନ୍ଦୁ ହେଲା, ତ ଇଏ ଅଲରେଡି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ନା ପାରଲେ କ'ଣ, ସରି, ପରପେଣ୍ଡିକୁଲାର ହେଇଯିବ। ତ ଇଏ ବର୍ତ୍ତମାନ କ'ଣ ହେଲା? ଯଦି ପରପେଣ୍ଡିକୁଲାର ହେଇଯାଏ, ତ କ୍ୱେଶ୍ଚିନ୍ ସେ କ'ଣ ପଚାରିଛି ରେ? କ୍ୱେଶ୍ଚିନ୍ ସେ ପଚାରିଛି ତେବେ ଜ୍ୟାଟିର ଦୈର୍ଘ୍ୟ କେତେ? ତ ଜ୍ୟାଟିର ଦୈର୍ଘ୍ୟ ମନେକର ଆକୁ ନାଁ ଦେବା ଓ, ଏଇଟା ହେଲା ଏ, ଏଟା ହେଲା ବି, ଏଟା ହେଲା ମନେକର ସି, ଠିକ ଅଛି। ତ ଏବେ ଦେଖ ପିଲାମାନେ, ଓ ସି ଏ, ତ ଓ ସି ଏ କ'ଣ ହେଲା ରେ? ଗୋଟେ ସମକୋଣ ତ୍ରିଭୁଜ ହେଇଗଲା ନା? ଓ ସି ଏ ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ତ ଏଇ ସମକୋଣ ତ୍ରିଭୁଜରେ କର୍ଣ୍ଣ ଅଛି, ଲମ୍ବ ଅଛି, ଭୂମି କାଢିବା। ତ ଭୂମି ଏସି ଇକ୍ୱାଲ ଟୁ କ'ଣ ହବ? ଡାଇରେକ୍ଟ କାଢିବା ଆମେ। ତ 13 ସ୍କୋୟାର ମାଇନସ୍ 5 ର ସ୍କୋୟାର। ତ 13 ସ୍କୋୟାର ମାଇନସ୍ 5 ର ସ୍କୋୟାର। ତ 13 ସ୍କୋୟାର କଲେ କ'ଣ ହବ? 13 କୁ ଯଦି ଆମେ ସ୍କୋୟାର କରିବା କେତେ? 169 ହବ, ମାଇନସ୍ 5 କଲେ କେତେ? 25 ହବ। ତ ଏଇଟାକୁ ଆମେ ଯଦି ଫେଡ଼ିଦେବା, 9 5 କେତେ? 4, 6 2 4, 144 ହେଲା ନା? ତ 144 ବର୍ଗମୂଳ କେତେ ହବ ପିଲାମାନେ? 12 ହବ। ଅର୍ଥାତ୍ ଏଇଟା ଜଣା ପଡ଼ିଲା କେତେ? 12 ସେଣ୍ଟିମିଟର ଆସିଗଲା। କୋଉଟା? ଏସିଟା ଆସିଲା ପିଲାମାନେ 12 ସେଣ୍ଟିମିଟର। ତ ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? କ୍ୱେଶ୍ଚିନ୍ ପଚାରିଛି ପୁରା ଜ୍ୟାଟା କେତେ ହବ। ଆଚ୍ଛା, ଯେହେତୁ ଏସି ଏବି ର ମଧ୍ୟବିନ୍ଦୁ ସି ହଉଛି, ତେଣୁ ଏସି ଯଦି 12 ସେଣ୍ଟିମିଟର ହେଲା, ତ ଏଇଠୁ ଯଦି ଆଉ 12 ସେଣ୍ଟିମିଟର ହବ, ତ ଟୋଟାଲ କେତେ ହେଲା ପିଲାମାନେ? 24 ସେଣ୍ଟିମିଟର ହବ ତୁମର କରେକ୍ଟ ଆନ୍ସର। ବୁଝିପାରୁଛ ପିଲାମାନେ? ତ ଏଠି ଆନ୍ସର ହବ 24 ସେଣ୍ଟିମିଟର। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 8 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, 40 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 24 ସେଣ୍ଟିମିଟର, ବୃତ୍ତର କେନ୍ଦ୍ର ଠାରୁ ଏହି ଜ୍ୟାର ଦୂରତା ଡ୍ୟାସ୍ ସେଣ୍ଟିମିଟର। ତ ଏଇଟା ମଧ୍ୟ ଇଜି ଅଛି ପିଲାମାନେ। କ'ଣ କରିବା ଆମେ ଦେଖ। ତ 40 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଜ୍ୟାର ଦୈର୍ଘ୍ୟ 24 ସେଣ୍ଟିମିଟର, ଅର୍ଥାତ୍ ଗୋଟେ ବୃତ୍ତ ଅଛି ପିଲାମାନେ। ତ ଏ ଗୋଟେ ବୃତ୍ତ ହେଲା, ଏଇଠି ଗୋଟେ ସେ ଜ୍ୟା ଦେଇଦେଇଛି, ଠିକ ଅଛି। ତ ଏ ଜ୍ୟାର ଦୈର୍ଘ୍ୟ କେତେ ଦେଇଛି ପ୍ରଥମେ ଦେଖ। ଜ୍ୟାର ଦୈର୍ଘ୍ୟ ଦେଇଦେଇଛି 24 ସେଣ୍ଟିମିଟର। ତ ଇଏ ହେଇଗଲା କେତେ ପିଲାମାନେ? 24 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ତାପରେ ସେ ଦେଇଛି, ଆଚ୍ଛା, 40 ସେଣ୍ଟିମିଟର ବ୍ୟାସ ଦେଇଛି, ଅର୍ଥାତ୍ ବ୍ୟାସ ଡି କେତେ? 40 ଅଛି, 40 ସେଣ୍ଟିମିଟର। ତେବେ ଆମେ କ'ଣ କରିବା? ଆରଟା କରିବା। ଆରଟା କେତେ ହବ? 40 ର ଅଧା କେତେ? 20 ସେଣ୍ଟିମିଟର ହେଇଯିବ ନା? ତ ଏଠି ବ୍ୟାସ କ'ଣ ବ୍ୟାସାର୍ଦ୍ଧ ଜଣା ପଡ଼ିଲା ଏଠି 20 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ ସେ କ'ଣ କହିଛି ରେ ନା, ବୃତ୍ତର କେନ୍ଦ୍ର ଠାରୁ ଏହି ଜ୍ୟାର ଦୂରତା କେତେ? ଆଚ୍ଛା, ଯଦି ବୃତ୍ତର କେନ୍ଦ୍ର ଏଇଟା ହୁଏ, ତ ଏ ଜ୍ୟାଠୁ ୟାର ଦୂରତା କେତେ? ଦୂରତା ଯଦି ଆମେ ଦେଖିବା, ତାହେଲେ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଲମ୍ବ ଟାଣିବାକୁ ପଡ଼ିବ। ଆଚ୍ଛା, ଯଦି ଲମ୍ବ ଟାଣିଦେଲେ ତ ଇଏ କ'ଣ ହେଇଯିବ? ସମଦ୍ୱିଖଣ୍ଡ ହେଇଯିବ। ବୁଝିପାରୁଛ ପିଲାମାନେ? ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଆମେ ଗୋଟେ ନାଁ ଦେବା ପିଲାମାନେ। ଏଇଟା ମନେକର ଆକୁ ବ୍ୟାସାର୍ଦ୍ଧ ସହିତ ଆକୁ ଗୋଟେ ସଂଯୋଗ କରିବା। ସପୋଜ ହେଇଗଲା ଏ, ହେଇଗଲା ଏ, ସରି, ଓ ଏ ବି, ଦେନ୍ ଏଇଟା ମନେକର ଆମେ ସି ନେବା। ବୁଝିପାରୁଛ କ୍ଲିୟରଲି? ତ ବର୍ତ୍ତମାନ ଆମର ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଓସି ଟା କେତେ ବୋଲି ପଚାରିଛି। ଓସି କେତେ? ଆଚ୍ଛା, ଓସି ଟା ଆମେ କିଭଳି କାଢିବା? ଯେହେତୁ এবି ର ଦୈର୍ଘ୍ୟ ଅଛି 24 ସେଣ୍ଟିମିଟର, ପୁଣି ଆକୁ ସମଦ୍ୱିଖଣ୍ଡ ହେଲା, ତ ଇଏ ପଳେଇ ଆସିବ କେତେରେ? ଏସି ହେଲା କେତେ? 12। ଏସି ହେଇଗଲା 12, ବୁଝିପାରୁଛ? ଦେନ୍ ଓ ଏ କର୍ଣ୍ଣ ଅଛି, ଠିକ ଅଛି। ଓ ଏ, ସରି, ଓ ଏ କ'ଣ ହେଲା? ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଯୋଉଟା କି ତ୍ରିଭୁଜର କର୍ଣ୍ଣ। ଆଚ୍ଛା, ଓ ଏ କେତେ ଅଛି ଦେଖ। ବ୍ୟାସାର୍ଦ୍ଧ ଆମର ଦିଆଯାଇଛି 20 ସେଣ୍ଟିମିଟର, ତ ଇଏ ହେଲା କେତେ? 20 ସେଣ୍ଟିମିଟର।
ତ ଏବେ ଆମେ କ'ଣ କରିବା? ଏ ଭିତରୁ ଓସି କାଢ଼ିବା। ତ ଓସି ଇକ୍ୱାଲ ଟୁ କ'ଣ ହେବ ପିଲାମାନେ? ଓସି ଯେହେତୁ କ'ଣ ହେଲା, ଏଇ OCA ସମକୋଣ ତ୍ରିଭୁଜର OA ହେଲା କର୍ଣ୍ଣ, SC ହେଲା ଭୂମି, OC ହେଲା ଲମ୍ବ। ତ ଓସି ଇକ୍ୱାଲ ଟୁ କ'ଣ ହେବ ନା 20ର ସ୍କୋୟାର ମାଇନସ୍ 12ର ସ୍କୋୟାର। ତ 20ର ସ୍କୋୟାର କେତେ ହେଲା? 400, ମାଇନସ୍ 12 ସ୍କୋୟାର କେତେ ହେଲା? 144। ତ 400ରୁ 144 ତମେ ଫେଡ଼ିଦେବ, ତ କେତେ ହବ ରେ? 10ରୁ 4 ଗଲେ କେତେ ହେଲା? 6 ହେଲା। ବୁଝିପାରୁଛ? ଏଠି 9 ଅଛି, 9ରୁ 4 ଗଲେ 5 ହେଇଗଲା। ଦେନ୍ ଏଠି 3, 3ରୁ 1 ଗଲେ 2 ହେଲା। ତ 256, 256 ବର୍ଗମୂଳ ସମସ୍ତେ ଜାଣିଛ 16 ସେଣ୍ଟିମିଟର। ତ ଆସିଲା କେତେ ପିଲାମାନେ? 16 ସେଣ୍ଟିମିଟର। ତ ଓସି ପଳେଇ ଆସିଲା କେତେ? 16 ସେଣ୍ଟିମିଟର। ବୁଝିପାରୁଛ? ତ ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 9 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର, AB ଜ୍ୟାର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲେ CD ଜ୍ୟାର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। ତ ଦେଖ ପିଲାମାନେ, ଏଇଟା ଅତି ସହଜ ବା, କିନ୍ତୁ ଏଠି ଭଲ ଭାବରେ ବୁଝିବାକୁ ପଡ଼ିବ, ଠିକ ଅଛି? ଟିକେ କମ୍ପ୍ଲିକେଟେଡ୍ ଅଛି କିନ୍ତୁ ସହଜ, ବିଲକୁଲ କଷ୍ଟ ନାହିଁ ପିଲାମାନେ। ଏଇ କ୍ୱେଶ୍ଚିନ୍ଟାକୁ ପଢ଼ିଲେ ଜେନେରାଲି ପିଲାମାନେ ଟିକେ ଡରିଯାଆନ୍ତି, କିଛି କଷ୍ଟ ନୁହଁ ପିଲାମାନେ। ଦେଖ ସେ କ'ଣ ଦେଇଛି। ତ ଦେଖ, ସେ ଆମେ ଭଲ ଭାବରେ ବୁଝିବା। ପ୍ରଥମେ ସେ କ'ଣ ଦେଇଛି ରେ? ଗୋଟେ ବୃତ୍ତ ଆମେ କରିଦେଲେ। ଦେନ୍ ସେ କ'ଣ ଦେଇଛି ନା 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ୟାର ବ୍ୟାସାର୍ଦ୍ଧ କେତେ ହେଉଛି ପିଲାମାନେ? ବ୍ୟାସାର୍ଦ୍ଧ ଦେଇଦେଇଛି ସେ 10 ସେଣ୍ଟିମିଟର, ଠିକ ଅଛି। ଦେନ୍ ତାପରେ ସେ କ'ଣ ଦେଇଛି ନା ଦିଟା ସମାନ୍ତର ଜ୍ୟା ଅଛି, AB ଗୋଟେ CD ଗୋଟେ। ତ ଇଏ ହେଇଗଲା ଏଠି AB, ଇଏ ହେଇଗଲା ଏଠି CD। ଆଚ୍ଛା, ଜ୍ୟା ଦିଟା ଭିତରେ କିଛି କୁହାଯାଏନି ପିଲାମାନେ, ରିଲେସନ କିଛି AB କୁ CD ସମାନ ଏ ବିଷୟରେ କିଛି କୁହାଯାଏନି, ଠିକ ଅଛି। ଦେନ୍ ସେ କ'ଣ ଦେଲା? AB କୁ CD କ'ଣ ଅଛି ଏଠି? ସମାନ୍ତର ଅଛି। ତାପରେ ସେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ସେ ଦେଇଛି AB ଓ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର। ତ ୟାଠୁ ୟା ଭିତରେ ଦୂରତା ହେଉଛି କେତେ ପିଲାମାନେ? 10 ସେଣ୍ଟିମିଟର ହେଉଛି ଦୂରତା। ବୁଝିପାରୁଛ ପିଲାମାନେ? ଆଚ୍ଛା, ଯଦି ଏଠି AB ଆଉ CD ର ଦୈର୍ଘ୍ୟ ସମାନ ଥାନ୍ତା, ତାହେଲେ ଇଏ ଯଦି କେନ୍ଦ୍ରବିନ୍ଦୁ ହୁଅନ୍ତା, ତାହେଲେ ଏଇଠୁ କ'ଣ ଇଏ 5 ସେଣ୍ଟିମିଟର ହୁଅନ୍ତା, ଇଏ 5 ସେଣ୍ଟିମିଟର ହୁଅନ୍ତା। କିନ୍ତୁ ଯେହେତୁ ଏଠି AB ଆଉ CD ର ଦୈର୍ଘ୍ୟ ବିଷୟରେ କିଛି କୁହାଯାଏନି, ସମାନ କଥା କିଛି କୁହାଯାଏନି, ତେଣୁ ଏଠି ଆମେ କହିପାରିବା ନାହିଁ, ସମାନ ଯେହେତୁ ନାହିଁ, ଅଲଗା ଅଲଗା ଅଛନ୍ତି। ତାପରେ ସେ କ'ଣ ଦେଇଛି ନା ଯଦି AB ଜ୍ୟାର ଦୈର୍ଘ୍ୟ 16 ସେଣ୍ଟିମିଟର, AB କେତେ ଅଛି ପିଲାମାନେ? 16 ସେଣ୍ଟିମିଟର ଅଛି। AB ଜ୍ୟାର ଦୈର୍ଘ୍ୟ 16 ସେଣ୍ଟିମିଟର ଅଛି, ତାହେଲେ CD ଜ୍ୟାର ଦୈର୍ଘ୍ୟ କେତେ? ତ CD ଜ୍ୟାର ଦୈର୍ଘ୍ୟଟା ଆମେ କାଢ଼ିବା। ଆଚ୍ଛା, କିଭଳି କାଢ଼ିବାରେ ଦେଖ ପିଲାମାନେ। ତ ଇଏ ଯେହେତୁ ଆର କ'ଣ କରାଯାଇଛି, ଆର ଦୂରତା ପଚରା ଯାଇଛି, ଦୂରତା 10 ସେଣ୍ଟିମିଟର ଦେଇଛି। ଦୂରତା ଅର୍ଥ କ'ଣ ପିଲାମାନେ? ଏଇଠି ୟାକୁ ଇଏ ପରପେଣ୍ଡିକୁଲାର ହବ, ଏଇଠୁ ମଧ୍ୟ ଇଏ ପରପେଣ୍ଡିକୁଲାର ହବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଇଏ ଯଦି କେନ୍ଦ୍ରବିନ୍ଦୁ ଓ ବୋଲି ୟାକୁ ନାଁ ଦେବା, ତ ଆକୁ ଏଇଠି ଆମେ ସଂଯୋଗ କରିବା, ଓ ହେଲା। ଦେନ୍ ଏଇଟାକୁ ଆମେ ସଂଯୋଗ କରିବା ଓ କୁ ସି। ଆଚ୍ଛା, ଇଏ ଯଦି ଦେଖ ପିଲାମାନେ, AB ର ଦୈର୍ଘ୍ୟ ଯଦି 16 ସେଣ୍ଟିମିଟର ହେଉଛି, ତାର ଅର୍ଥ ଇଏ କେତେ ହେବ? 8 ହବ। ବୁଝିପାରୁଛ ନା? ଆଚ୍ଛା, ଇଏ ହେଲା 8, ଦେନ୍ ଆର ସେ ଦେଇଦେଇଛି କେତେ? 10, ତାର ଅର୍ଥ ଇଏ 10 ହେଲା। ଦେନ୍ ଯଦି ଏବେ ଆମେ ଦେଖିବା କ'ଣ, ଏଇ ଯୋଉ ଦେଖୁଛ ନା ପିଲାମାନେ, ମନେକର ଏଇଠି ମୁଁ ନାଁ ଦେଇଦେଉଛି, ତ ଏଇଠି ମନେକର A B C D ହେଲା, ମନେକର ଏଇଠି ଦଉଛି ମୁଁ ଇ, ଏଇଟା ଦଉଛି ମନେକର ଏଫ। ତ ଦେଖ ପିଲାମାନେ, ଏ ଇ ଓ ଦେଖ ଭଲ, ତ ଏ ଇ ଓ, ଠିକ ଅଛି, ଏ ଇ ଓ କ'ଣ ହେଲା? ଗୋଟେ ସମକୋଣ ତ୍ରିଭୁଜ ନା? ଏ ଇ ଓ ଗୋଟେ ସମକୋଣ ତ୍ରିଭୁଜ ହେଉଛି ନା? ଏଇ ସମକୋଣ ତ୍ରିଭୁଜରେ ଦେଖ ପିଲାମାନେ, ଭୂମି ଦେଇଦେଇଛି 8, କର୍ଣ୍ଣ ଦେଇଦେଇଛି 10। ତ ଏବେ ଆମେ କ'ଣ କରିବା? ତାର ଲମ୍ବ କାଢ଼ିବା, ଅର୍ଥାତ୍ ଓଇ କାଢ଼ିବା, ଓଇ। ତ ଓଇ ଇକ୍ୱାଲ ଟୁ କ'ଣ ହେବ ପିଲାମାନେ? ଓଇ ଇକ୍ୱାଲ ଟୁ ବର୍ତ୍ତମାନ 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର। ତ 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର, ବର୍ତ୍ତମାନ ସ୍କୋୟାର ରୁଟ୍ କାଢ଼ିବା। 10 ର ସ୍କୋୟାର କେତେ ହେଲା? 100 ମାଇନସ୍ 64 କେତେ ଆସିଲା? 36 ର ବର୍ଗମୂଳ ଆସିଲା କେତେ ପିଲାମାନେ? 6। ତ 6 ସେଣ୍ଟିମିଟର ହେବ ଏଇଟା, 6 ସେଣ୍ଟିମିଟର। ତ ଯଦି ଓଇ 6 ସେଣ୍ଟିମିଟର ହେଇଗଲା, ତ OF କେତେ ହେବ ପିଲାମାନେ? ତ ପୁରାଟା ଦେଇଛି 10, ତ ଇଏ ଯଦି 6 ହେଲା, ଇଏ ହେବ 4 ସେଣ୍ଟିମିଟର। ବୁଝିପାରୁଛ ନା? OF ହେଲା କେତେ? 4 ସେଣ୍ଟିମିଟର। ଦେନ୍ ଏଠି OC କେତେ ଅଛି? OC 10, କାରଣ ସେ ବ୍ୟାସାର୍ଦ୍ଧ କହିଦେଇଛି 10 ବୋଲି, ତ ଇଏ ହେଲା 10। ଆଚ୍ଛା, ଇଏ ଯଦି 10 ହେଉଛି, ଇଏ ଯଦି 4 ହେଉଛି, ତ ଏଇଠି ଆର ଭୂମିଟା କେତେ ହବ? ଦେଖ ପିଲାମାନେ, OFC ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ୟାର କର୍ଣ୍ଣ ଦେଇଦେଲା 10 ସେଣ୍ଟିମିଟର ଆଉ ଲମ୍ବ ଦେଇଦେଲା 4, ତ ଭୂମି CF କେତେ ହବ? ତ ଏଇଠି ଆମେ ଇଜିଲି କାଢ଼ିପାରିବା। ତ CF is equal to କ'ଣ ହେବ ପିଲାମାନେ? CF is equal to 10 ର ସ୍କୋୟାର ମାଇନସ୍ 4 ର ସ୍କୋୟାର, 10 ର ସ୍କୋୟାର ମାଇନସ୍ 4 ର ସ୍କୋୟାର କାଟିଦିଅ। 10 ର ସ୍କୋୟାର କେତେ? 100 ମାଇନସ୍ 16, 100ରୁ 16 ଗଲେ କେତେ ହେଲା ରେ? 100ରୁ ଯଦି ଆମେ 16 କାଢ଼ିବା, ଦେଖ, 10ରୁ ଇଏ 6 ଗଲା କେତେ ହେଲା? 4। ଦେନ୍ ଏଇଠି ଅଛି କେତେ? 9ରୁ 1 ଗଲେ 8, 84। ତ 84ର ବର୍ଗମୂଳ ଏବେ ଆମେ କାଢ଼ିବା। ଯେହେତୁ 84 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତେଣୁ ଏଠି ଗୋଟେ ଅଲଗା ପ୍ରକାର ଆସିବ ପିଲାମାନେ, ଖଣ୍ଡିଆ ହେଇକି ଆସିବ। ଦେଖ, 84 ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତେଣୁ ଆମେ କ'ଣ କରିବା? 2ରେ କାଢ଼ିବା। ତ 2 ଚଉକୁ 8 ହେଲା, 2 ଦୁଗୁଣେ, ବୁଝିପାରୁଛ? ଦେନ୍ ଆଉ ଥରେ 2ରେ କାଢ଼ିବା, 2 ଦୁଗୁଣେ 2 1, ଠିକ ଅଛି। ତ 2 2 ଦୁଇଟା 2 ପଳେଇ ଆସିଲା, ତ 2 ରୁଟ୍ 21 ଆସିବ, 2 ରୁଟ୍ 21। ଏତିକି ହେଲା ପିଲାମାନେ। ଏଇଟା କୋଉଟା ଆସିଲା? CF ଆସିଲା, CF ଆସିଲା 2 ରୁଟ୍ 21।
ଯଦି CF ଯାହା ହେଉଛି ପିଲାମାନେ, CF କୁ କାହା ସହିତ ସମାନ? FD ସହିତ ସମାନ। ତ ଆମକୁ ପ୍ରଶ୍ନ ପଚରାଯାଇଛି କ'ଣ? CD ପଚରାଯାଇଛି, CD ଜ୍ୟାର ଦୈର୍ଘ୍ୟ କେତେ? ଆଚ୍ଛା, ଯଦି ଇଏ 2 √2 ହେଉଛି, 2, ଦେଖ ପିଲାମାନେ, 2 √21 ହେଉଛି, ତ ଇଏ ମଧ୍ୟ 2 √21 ହେବ। ତ ଦୁଇଟି ଯଦି ମିଶେଇ ଦେବା ଆମେ 4 √21 ହେବ ପିଲାମାନେ, ତୁମର କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର କ'ଣ ପିଲାମାନେ? 4 √21। ତ ଇଏ ହେଉଛି ପିଲାମାନେ ତୋର ଏତିକି ସେଣ୍ଟିମିଟର। ତ ଏଇଟା ହେବ ତୁମର ପିଲାମାନେ କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର। କ'ଣ ଅଛି ଦେଖ ପିଲାମାନେ କ୍ୱେଶ୍ଚିନ୍। ତ ତ୍ରିଭୁଜ ABC ରେ AB equal to AC 10 centimetre. ତ ଦେଖ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଅଛି, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଠିକ ଅଛି। ABC ଇଏ ଗୋଟେ ତ୍ରିଭୁଜ ହେଇଗଲା। ତ ତାପରେ ସେ କହିଦେଇଛି ନା AB equal to AC, ଅର୍ଥାତ୍ AB ର ଦୈର୍ଘ୍ୟକୁ AC ର ଦୈର୍ଘ୍ୟ ସମାନ। ତ କେତେ ଅଛି? 10 ସେଣ୍ଟିମିଟର। ତ ଅର୍ଥାତ୍ ଇଏ ହେଇଗଲା ତୁମର 10 ସେଣ୍ଟିମିଟର, ଇଏ ମଧ୍ୟ ହେଇଗଲା 10 ସେଣ୍ଟିମିଟର। ତାପରେ ସେ କ'ଣ ଦେଇଛି ନା BC ହେଉଛି 12 ସେଣ୍ଟିମିଟର। ତ ଭୂମିଟା ହେଲା କେତେ ପିଲାମାନେ? 12 ସେଣ୍ଟିମିଟର। ତାପରେ ସେ କ'ଣ ଦେଲା ରେ? ହେଲେ ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ ଡ୍ୟାସ୍। ତ ଏଠି କ'ଣ ଦେଇଛି ପିଲାମାନେ? ଏହାର ପରିବୃତ୍ତ। ମନେ ରଖ ପିଲାମାନେ, ଯଦି ଅନ୍ତର୍ବୃତ୍ତ କହିଥାନ୍ତା, ଯଦି ଏଇ ତ୍ରିଭୁଜର ଅନ୍ତର୍ବୃତ୍ତ କହିଥିଲେ କ'ଣ ଥାନ୍ତା? ଆମେ ଭିତରେ ପଟେ ଅଙ୍କନ କରିଥାନ୍ତେ। ତ ପରିବୃତ୍ତ ଯେହେତୁ କହିଛି, ଏଠି ଆମେ ବାହାର ପଟେ କରିବା। ତ ଦେଖ ପିଲାମାନେ, ବାହାର ପଟେ ମୁଁ କରୁଛି। ତ ଇଏ ହେଲା ଗୋଟେ କ'ଣ ପିଲାମାନେ? ତ୍ରିଭୁଜର ପରିବୃତ୍ତ। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି ଯେ ପରିବୃତ୍ତର ଏଇ ଯୋଉ ବ୍ୟାସାର୍ଦ୍ଧଟା କେତେ ହବ ପିଲାମାନେ, ଏଇ ବ୍ୟାସାର୍ଦ୍ଧଟା ସେ କେତେ ହବ ବୋଲି ସେ ପ୍ରଶ୍ନ ପଚାରିଛି। ଆଚ୍ଛା, ତ ଏଇଟାକୁ ଆମେ କିଭଳି କାଢ଼ିବା ଦେଖ ପିଲାମାନେ। ଯଦି ଆମେ ଏଇଟାକୁ ଏଇଠି କ'ଣ କରିବା, ଆମେ ଏଇଠି ବର୍ତ୍ତମାନ ମନେକର ଆମେ ବ୍ୟାସଟାକୁ ଟାଣିଦେବା, ହେଲା, ଠିକ ଅଛି, ବୁଝିଗଲ ପିଲାମାନେ? ଦେନ୍ ଏବେ ଆମର କାମ କ'ଣ ନା ମନେକର ଯଦି ଏଇଟା ଓ ହୁଏ, ତ ଓ ର ଦୈର୍ଘ୍ୟ ଆମେ କେତେ କାଢ଼ିବା? ଓ ହେଲା କ'ଣ ତମର ବ୍ୟାସାର୍ଦ୍ଧ। ତ ଓ କାଢ଼ିବା ବର୍ତ୍ତମାନ। ଓ ହେଉଛି ଆମର କୋଶ୍ଚିନ୍। ତ ଏଇଟାକୁ ଆମେ କିଭଳି କାଢ଼ିବା ଦେଖ। ତ ଇଏ ଯେହେତୁ ପିଲାମାନେ ଲମ୍ବ ହେଲା, BC ପ୍ରତି ଇଏ ଲମ୍ବ ଅଛି, ଅର୍ଥାତ୍ ଇଏ କ'ଣ ହେଲା? 90 ଡିଗ୍ରୀ ହେଲା। ତ ଏବେ ଆମେ କ'ଣ କରିବା? ତ ଏ ମନେକର ଏଇଠି ସେ ଛେଦ କରିଛି, ସପୋଜ ଡି ବିନ୍ଦୁରେ ଛେଦ କରିଛି। ତ ବର୍ତ୍ତମାନ ଆମେ ADC ତ୍ରିଭୁଜ ଦେଖିବା। ତ ADC କ'ଣ ହେଲା? ଗୋଟେ ସମକୋଣ ତ୍ରିଭୁଜ ହେଇଗଲା ନା? ତ ADC ହେଲା ଗୋଟେ ସମକୋଣ ତ୍ରିଭୁଜ। ତ ADC ସମକୋଣୀ ତ୍ରିଭୁଜରେ ତ ଦେଖ ପିଲାମାନେ, BC ହେଉଛି କେତେ? 12 ସେଣ୍ଟିମିଟର। ତ ଯେହେତୁ ଇଏ ଲମ୍ବ ହେଲା, ତ ଲମ୍ବ ହେଲା ମାନେ ଏ ଦିଟା କ'ଣ ସମାନ ହେଇଯିବ। ତ ଟୋଟାଲ ଯଦି 12 ଅଛି, ତ ଇଏ କେତେ ହେଇଯିବ ରେ? DC କେତେ ହେଇଯିବ? 6 ହେଇଯିବ ନା? ବୁଝିପାରୁଛ? ତ DC ଅଛି 6, ଦେନ୍ AC ଅଛି 10। ତ ଏଇଠି ଆମେ କ'ଣ କରିପାରିବା? ଇଜିଲି ଆମେ AD କାଢ଼ିପାରିବା। ତ AD equal to କ'ଣ ହବ ରେ? AD equal to 10 ର ସ୍କୋୟାର ମାଇନସ୍ 6 ର ସ୍କୋୟାର। ତ 10 ର ସ୍କୋୟାର ମାଇନସ୍ 6 ର ସ୍କୋୟାର କର। 10 ର ସ୍କୋୟାର କେତେ ହେଲା? 100 ମାଇନସ୍ 36। ତ 100 ରୁ 36 ଗଲେ କେତେ ହବ ରେ? କେତେ ହେଇଯିବ? 64 ହେଇଯିବ। ତ 64 ର ବର୍ଗ କେତେ ଆସିଲା? 8। ତ 8 ସେଣ୍ଟିମିଟର ହବ ତୁମର ପିଲାମାନେ କୋଉଟା? AD। ତ AD ଆସିଲା ବର୍ତ୍ତମାନ 8 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ ସେ ପଚାରିଛି OA ମାନେ ବ୍ୟାସାର୍ଦ୍ଧ କେତେ। ତ ଏଇଠୁ ଟିକେ ଭଲ ଭାବରେ ଦେଖ ପିଲାମାନେ। ତ ଆମେ ଯୋଉ ବର୍ତ୍ତମାନ AD ଟା ବାହାର କଲେ, ଏ AD କୁ ଯଦି ଆମେ ତିନି ଭାଗ କରିବା, ତ ଇଏ ହେଲା ଗୋଟେ ଭାଗ। ତ ଦେଖ ପିଲାମାନେ, ମୁଁ ଅଲଗା ମାର୍କର ୟୁଜ କରୁଛି। ତ ଏଇଟା ହେଲା ତୁମର ଗୋଟିଏ ଭାଗ, ଏଇଟା ହେଲା ତୁମର ଆଉ ଗୋଟେ ଭାଗ, ଏଇଟା ପୁଣି ଆଉ ଗୋଟେ ଭାଗ। ମାନେ ତ ଦେଖ ପିଲାମାନେ, ଏଇଠି ଯୋଉ AD ରହିଲା ତୁମର, ମନେକର ଏଠି AD ଅଛି। ତ ଦେଖ, ଇଏ ହେଲା A, ଇଏ ହେଲା D। ତ AD ଟା ଯଦି ଆମେ ତିନି ଭାଗ କରିବା, ଇଏ ହେଲା ଭାଗେ, ଦି ଭାଗ, ତିନି ଭାଗ ହେଲା ନା? ତ ଏ ତିନି ଭାଗରୁ ଏ ଯୋଉ ଟୋଟାଲ ତମର ଦୁଇ ଭାଗ ରହିଲା ପିଲାମାନେ, ଏତିକି, ଏଇଠୁ ଏତିକି ପର୍ଯ୍ୟନ୍ତ ଇଏ ହବ ତୁମର ବ୍ୟାସାର୍ଦ୍ଧ। ଏଇଠୁ ଏତିକି ତୁମର ହବ କଣ ପିଲାମାନେ? ବ୍ୟାସାର୍ଦ୍ଧ। ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ଇଏ ଅଛି ଏଠି A, ଇଏ ଅଛି ଏଠି D। ତ ଏଠି ଯୋଉ ରହିଲା ତୁମର AD ର ଦୁଇ ଭାଗ, ମାନେ ତିନି ଭାଗରୁ ଦୁଇ ଭାଗ। ଦେଖ ପିଲାମାନେ, ଏଇଟା ଏତିକି ହେଲା ଗୋଟେ ଭାଗ, ଦେନ୍ ଏଇଠୁ ଏତିକି ଆଉ ଗୋଟେ ହେଲା ଗୋଟେ ଭାଗ, ଅର୍ଥାତ୍ ତିନି ଭାଗରୁ ଦି ଭାଗ ହଉଛି ତୁମର କଣ? ବ୍ୟାସାର୍ଦ୍ଧ। ଅର୍ଥାତ୍ ତିନି ଭାଗରୁ ଦୁଇ ଭାଗ ହେଲେ କଣ ହେଲା ପିଲାମାନେ? ତିନି କୁ ଆମେ କଣ କରିବା? ହର ରଖିବା, ଲବକୁ ଦୁଇ ରଖିବା, ଇଣ୍ଟୁ କେତେ ଅଛି ଟୋଟାଲ ଏଡି କେତେ ଅଛି? 8। ତ ଏବେ ଆମେ ଗୁଣି ଦେବାର ପିଲାମାନେ, 8 ଦୁଗୁଣେ କେତେ ହେଲା? 16/3 ହେବ ତୁମର କରେକ୍ଟ ଆନ୍ସର। ତ 16କୁ ଯଦି ଆମେ 3 କୁ ଡିଭାଇଡ କରିଦଉଛେ, ତାହେଲେ ବି ହେବ। 16କୁ 3 ଡିଭାଇଡ କରିଦିଅ, ତ 3 ପଞ୍ଚା 15, କେତେ ଆସିବ ରେ? 16ରୁ 15 ଗଲେ କେତେ ଆସିଲା? 1। ଏଠି ଯଦି ପଏଣ୍ଟ ପକେଇବା, ଇଏ ହେବ କେତେ? 0। ତ 3 ତିରିକି 9 ହବ, ଆସିଲା କେତେ? 1। ପୁଣି ପଏଣ୍ଟ ପଡ଼ିଛି, 0 ହେଲା, 3 ତିରିକି 9। ତ ଏମିତି ଆସିବ ପିଲାମାନେ, 5.333 ଆସିବ। ଅର୍ଥାତ୍ ଆପ୍ରୋକ୍ସିମେଟଲି ତୁମର 5.3 ହିଁ ହେବ ତୁମର କରେକ୍ଟ ଆନ୍ସର। ତ ପ୍ରାୟ ତୁମର 5.3 ହେବ, ଠିକ ଅଛି। ତ ଏତିକି ସେଣ୍ଟିମିଟର, ବୁଝିପାରୁଛ ପିଲାମାନେ? ତ 5.3 ସେଣ୍ଟିମିଟର ହେବ ତୁମର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବୁଝିପାରୁଛ ପିଲାମାନେ? ତ ଇଏ ଥିଲା ତୁମର 10 ନମ୍ବର କ୍ୱେଶ୍ଚିନ୍। ତ ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ 11 ନମ୍ବରଠୁ 15 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଲାଇକ୍ କରିବ, କମେଣ୍ଟ କରିବ, ଆଉ ସମସ୍ତ ଦଶମଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବ। ତେବେ ଚାଲ ପିଲେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।